ବନ୍ୟପ୍ରାଣୀ ଅପରାଧର ସମ୍ପୂର୍ଣ୍ଣ ଅନ୍ତ ଉଦ୍ଦେଶ୍ୟରେ ଚନ୍ଦନମ ଏବଂ ଇମ୍ପା କମ୍ପାନୀ ମିଳିତ ଆନୁକୂଲ୍ୟରେ ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ପିମ୍ପୁଡ଼ିଆ ପଞ୍ଚାୟତରେ ବିଶ୍ୱ ବନ୍ୟପ୍ରାଣୀ ସଂରକ୍ଷଣ ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବନ୍ୟପ୍ରାଣୀ ସୁରକ୍ଷାକୁ ଗୁରୁତ୍ୱ ଦେଇ ଆଲୋଚନା ଚକ୍ର ମାଧ୍ୟମରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଇ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆମମାନଙ୍କୁ ଶୁଣୁଛନ୍ତି, ବକ୍ତାମାନଙ୍କୁ ଶୁଣୁଛନ୍ତି। ସୁନ୍ଦର ଭାବରେ ଯେଉଁ ପରିବେଶ ଉପରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ବିଶ୍ୱ ପ୍ରାଣୀ ସଂରକ୍ଷଣ ଦିବସ 2021, ଯେଉଁ ବାର୍ତ୍ତା ରହିଛି ବନ୍ୟପ୍ରାଣୀ ଅପରାଧର ସମ୍ପୂର୍ଣ୍ଣ ଅନ୍ତ, ପ୍ରାୟ ସବୁ ବକ୍ତାମାନେ କହିସାରିଲେଣି, ଆପଣମାନେ ହୃଦୟଙ୍ଗମ କରିସାରିଲେଣି। ଅନୁଭବ କରୁଛି, ଆଶା ରଖୁଛି ଆପଣମାନେ ତାକୁ ରଖିବେ ନିଜ ଜୀବନରେ। ଆଜିକାର ମଞ୍ଚାସୀନ ଅତିଥି ଆମମାନଙ୍କ ପାଖରେ ଯେଉଁମାନେ ଅଛନ୍ତି, ପ୍ରଥମେ ତାଙ୍କୁ ଆମେ ଅତି ମାନେ ପ୍ରଥମରୁ ସ୍ୱାଗତ କରିଛନ୍ତି, ଏବେ ବର୍ତ୍ତମାନ ଧନ୍ୟବାଦ ଦେବା। ଆମ ପାଖରେ ବର୍ତ୍ତମାନ ଅଛନ୍ତି ଆଜିକାର ପିମ୍ପୁଡ଼ିଆର ସରପଞ୍ଚ ମ୍ୟାଡ଼ାମ, ଯିଏକି ରହିଲେ ମନୋରମା ନାୟକ ମ୍ୟାଡ଼ାମ, ତାଙ୍କୁ ଧନ୍ୟବାଦ ଦେବା। ସେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଆମ ପାଖରେ ଅଛନ୍ତି। ଆମର 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମେମ୍ବର ପ୍ରତାପ ଚନ୍ଦ୍ର ଭାଇ ପାତ୍ର ଭାଇ, ସିଏ ବି ଆମ ପାଖରେ ଅଛନ୍ତି, ବହୁମୂଲ୍ୟ ସମୟ ଦେଇଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବା। ଆମ ପାଖରେ ଅଛନ୍ତି ଆମର ପ୍ରଭାତ ରଞ୍ଜନ ପ୍ରଧାନ, ଯିଏକି ଆମର ସେଣ୍ଟ୍ରାଲ କମିଟିର ସୁକିନ୍ଦା ରିଜନ କ୍ରୋମାଇଟ୍ ମଜଦୁର ଖାଦାନ ସଂଘର।
ଉକ୍ତ କାର୍ଯ୍ୟକ୍ରମରେ ଚନ୍ଦନମ ପକ୍ଷରୁ ଅବସରପ୍ରାପ୍ତ ଡିଏଫ୍ଓ ଦୀପକ କୁମାର ଖିଲାର, ପ୍ରାଣବନ୍ଧୁ ନାୟକ, ଶ୍ରୀରାମ ଦାସ, ଇମ୍ଫା ପକ୍ଷରୁ ସମରେନ୍ଦ୍ର ସ୍ୱାଇଁ, ମିଲନ କର, ପିମ୍ପୁଡ଼ିଆ ସରପଞ୍ଚ ମନୋରମା ନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ପାତ୍ର, ପ୍ରଭାତ ପ୍ରଧାନ, ବରିଷ୍ଠ ସାମ୍ବାଦିକ ରବିନାରାୟଣ କର ପ୍ରମୁଖ ଯୋଗଦାନ ଦେଇଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।